Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କେମିତି ଆଧାର ପ୍ରଣାଳୀରେ କରାଯାଇପାରିବ ସେଇଟା ଆମେ ଶିଖିବା। ଦେଖନ୍ତୁ, ଗୋଟେ ଉଦାହରଣ ନେବି। 93 ଗୁଣନ 98, ଏଇ ଦୁଇଟା ଗୁଣନ କରିବା। ଦେଖନ୍ତୁ, ଏଠି ଆଧାର କେତେ? 100 ଆଧାର, 100 ଆଧାର। ଏଇ ଯେଉଁ 93 ସଂଖ୍ୟାଟି 100 ଆଧାର ଠାରୁ କେତେ କମ୍? 7 କମ୍। ଏବଂ 98 ସଂଖ୍ୟାଟି 100 ଆଧାର ଠାରୁ କେତେ କମ୍ ହେବ? 2 କମ୍। ତାପରେ ଦେଖନ୍ତୁ, ତାପର ଷ୍ଟେପ୍ କ'ଣ କରାଯିବ? ଏଇ ଯେଉଁ ଅଛି 0 7 0 ଏବଂ 2, ଏଇ ଯେଉଁ ଅଛି, ଏଇ ଦୁଇଟାକୁ ଆମେ ଗୁଣନ କରିବା ଏବଂ ଗୁଣଫଳକୁ ଏଇଠି ଲେଖିବା, ଏଇଠି ତଳେ ଆମେ ଲେଖିବା। ଦେଖନ୍ତୁ, 7 ଦୁନେ 14, ତାକୁ ଲେଖିଦେଲେ ଏଇଠି। ତାପରେ ଦେଖନ୍ତୁ, 98ରୁ 7କୁ ବିୟୋଗ କରିବା, ନହେଲେ 93ରୁ 2କୁ ବିୟୋଗ କରିବା। ମାନେ 93 ବିଯୁକ୍ତକ 2 କିମ୍ବା ଏଇଠି 98 ବିଯୁକ୍ତକ 7, ଦେଖିବେ ସମାନ ହିଁ ଆସିବ। ଏଇଠି କେତେ ଆସିଲା? 93ରୁ ଯଦି ଆମେ 2 ବିୟୋଗ କରିବା, ବିୟୋଗ ଫଳ ଆସିବ କେତେ? 91। କିମ୍ବା ଯଦି ଆମେ 98ରୁ ମଧ୍ୟ 7 ବିୟୋଗ କରିବା, ତାହେଲେ ସେ ବିୟୋଗ ଫଳ ମଧ୍ୟ 91 ଆସିବ। ତାହେଲେ ଏଇଟାକୁ ଏଇଠି ଆଉ ଗୋଟେ ଗାର ଦେବେ, ଲେଖିଦେବେ ଉତ୍ତର 9 1 1 4। ଏଇଟା ହେବ ଗୁଣଫଳର ଉତ୍ତର। ଏବେ ଦେଖନ୍ତୁ, ଗୋଟେ ପ୍ରଶ୍ନ ସମାଧାନ କରିବା। ଆଧାର ସଂଖ୍ୟା 1000କୁ ନେଇକି ସମାଧାନ କରିବା। 993 ଗୁଣନ 988, ଏଇଟାକୁ ଆମେ ଗୁଣନ କରିବା। ଦେଖନ୍ତୁ, ତାହେଲେ ଲେଖିଦେଲେ 993 ଗୁଣନ 988। ଦେଖନ୍ତୁ, ଆମେ ଜାଣିଛେ ଆଧାର କେତେ? 1000। ତାହେଲେ ଏଇ ଯେଉଁ 993 ସଂଖ୍ୟାଟି 1000 ଆଧାର ଠାରୁ କେତେ କମ୍ ହେବ? ଦେଖନ୍ତୁ, ମାଇନସ୍ କରିଦେବେ, ମାଇନସ୍ 993, ମାନେ ଏ ଦୁଇଟାକୁ ବିୟୋଗ କରିଦେବେ। ବିୟୋଗ କଲେ ଆସିବ ଏମିତି। ଦେଖନ୍ତୁ, 1000 ଆଧାର ଅଛି, ତେଣୁ ଏଇଠି ଦୁଇଟା ଶୂନ ଦେବେ, ତାପରେ ଯାଇ 7 ଦେବେ। ତାପରେ ଦେଖନ୍ତୁ, ତିନିଟା ଶୂନ ଅଛି, ତେଣୁ ଏଠି ତିନିଟି ଅଙ୍କ ବସିବା ପାଇଁ ପଡ଼ିବ ଆମକୁ, ତେଣୁ ତା ପୂର୍ବରୁ 7 ପୂର୍ବରୁ ଦୁଇଟା ଶୂନ ଆମେ ବସେଇଲେ। ଏଇଠି ସେମିତି ହେବ 0 1 2। ତାପରେ ଦେଖନ୍ତୁ, ଆମ ପ୍ରୋସିଡ଼ିଓର କହୁଛି କି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଅଙ୍କ ଅଛି ବା ଯେଉଁ ସଂଖ୍ୟା ଅଛି, ସେମାନଙ୍କୁ ଆମେ ଗୁଣନ କରିବା। ତାହେଲେ 12 ଗୁଣନ 7, 12 ଗୁଣନ 7 ସମାନ 84। ତାହେଲେ 84ଟା ଏଇଠି ବସିବ, 0 8 4। ଏବଂ ଏଇଠି ସେମିତି ଦେଖନ୍ତୁ, ଉପର ସଂଖ୍ୟା ସହିତ ଡାହାଣ ସାଇଡ଼ର ତଳ ସଂଖ୍ୟାକୁ ବିୟୋଗ କରିବା କିମ୍ବା ବାମ ସାଇଡ଼ର ତଳ ସଂଖ୍ୟା ସହିତ ଡାହାଣ ସାଇଡ଼ର ଉପର ସଂଖ୍ୟାକୁ ଆମେ ବିୟୋଗ କରିବା। ଦେଖନ୍ତୁ, ଦେଖିବେ ଉଭୟ କେସ୍ରେ ବିୟୋଗଫଳ ସମାନ ହିଁ ହେବ। ତାହେଲେ 993ରୁ ଆମେ 12 ବିୟୋଗ କରିପାରିବା କିମ୍ବା 988ରୁ ଆମେ ଏଇ ଯେଉଁ 7 ଅଛି ସେଇଟାକୁ ମଧ୍ୟ ଆମେ ବିୟୋଗ କରିପାରିବା। ତାହେଲେ ବିୟୋଗଫଳ କେତେ ହେବ? ଦେଖନ୍ତୁ, 988ରୁ ଯଦି 7 ବିୟୋଗ କରିବା, ତାହେଲେ ବିୟୋଗଫଳ ହେବ 981, 981। ତାପରେ ଦେଖନ୍ତୁ କେଉଁ ଷ୍ଟେପ୍ କରିବା, 9 8 1 0 8 4, ଏଇଟା ହେବ ଆମର ଗୁଣଫଳ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନର ସମାଧାନ କରିବା, ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଅଧିକ ହେଇଥିବ। ଦେଖନ୍ତୁ, 104 ଗୁଣନ 105। ଏଠି ଦେଖନ୍ତୁ ଆଧାର କେତେ ଆସିବ? ଆଧାର ସଂଖ୍ୟା ହେଉଛି 100। ତାହେଲେ ଦେଖନ୍ତୁ, ଏଇଟା 100 ଆଧାର ଠାରୁ କେତେ ଅଧିକ? 4 ଅଧିକ। ଏବଂ ଏଇ ଯେଉଁ 105, ଏଇଟା 100 ଆଧାର ଠାରୁ କେତେ ଅଧିକ? ଏଇଟା ହେଉଛି 5 ଅଧିକ। କିନ୍ତୁ ଦେଖନ୍ତୁ, ଏଇଠି ଆପଣ ଯୋଗ ଚିହ୍ନ ଦେବେ, ଯୋଗ ଚିହ୍ନ ଦେବେ, କାହିଁକି ନା ଅଧିକ ଅଛି, ସେଇଥିପାଇଁ ଏଇଟା ଯୋଗ ଚିହ୍ନ ଦେବାକୁ ଆମକୁ ପଡ଼ିବ। ତାପରେ ଦେଖନ୍ତୁ ସେମ୍ ପ୍ରୋସିଡ଼ିଓର, ରାଇଟ୍ ସାଇଡ଼୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କର ଗୁଣନ କରାଯିବ ଏବଂ ଦେଖନ୍ତୁ 4 ପଞ୍ଚା 20, 4 ଗୁଣନ 5 ସମାନ 20। ତାପରେ ଦେଖନ୍ତୁ ଏଇଠି 104ରେ 5କୁ ଯୋଗ କରିବା କିମ୍ବା 105ରେ 4କୁ ଯୋଗ କରିବା। ଯେତେବେଳେ ଆଧାର ଠାରୁ କମ୍ ସଂଖ୍ୟା ଥିଲା ସେତେବେଳେ ଆମେ ସେମ୍ ପ୍ରୋସିଡ଼ିଓରରେ ବିୟୋଗ କରୁଥିଲେ, ମାନେ ଏଇ ବାମ ସାଇଡ଼୍ର ଉପର ସଂଖ୍ୟାରୁ ଡାହାଣ ସାଇଡ଼୍ର ତଳ ସଂଖ୍ୟାକୁ ବିୟୋଗ କରୁଥିଲେ କିମ୍ବା ବାମ ସାଇଡ଼୍ର ତଳ ସଂଖ୍ୟାରୁ ଡାହାଣ ସାଇଡ଼୍ର ଉପର ସଂଖ୍ୟାକୁ ବିୟୋଗ କରୁଥିଲେ। କିନ୍ତୁ ଯେହେତୁ ଏଇଟା 100 ଠାରୁ ଅଧିକ ଆଧାର ଅଛି, ତେଣୁ ଏଇଟା ଆମେ ସେଇ ବାମ ସାଇଡ଼୍ର ଉପର ସଂଖ୍ୟାରୁ ଡାହାଣ ସାଇଡ଼୍ର ତଳ ସଂଖ୍ୟାକୁ ଯୋଗ କରିବା କିମ୍ବା ବାମ ସାଇଡ଼୍ର ତଳ ସଂଖ୍ୟା ସହିତ ଡାହାଣ ସାଇଡ଼୍ର ଉପର ସଂଖ୍ୟାକୁ ଯୋଗ କରିବା। ତାହେଲେ ଦେଖନ୍ତୁ 104 ଯୁକ୍ତକ 105 ସମାନ 109 କିମ୍ବା 105 ଯୁକ୍ତକ 104 ସମାନ 109। ତାହେଲେ ଏଇଠି ହେଲା 109। ତ ଏଇଠି ଶେଷରେ ଆମକୁ ଲେଖିବାକୁ ପଡ଼ିବ 10920 ବା 10,920। ତାହେଲେ 104 ଏବଂ 105ର ଗୁଣଫଳ ହେଉଛି 10,920। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଏଇଟା ଆଧାର ସଂଖ୍ୟା ଆମେ 1000 ନେବା। ଏଥିରେ ଆଧାର ସଂଖ୍ୟା ଆମେ 1000 ନେବା, 1000କୁ ଆଧାର ରୂପେ ନେବା। ତାହେଲେ ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ 1003 ଗୁଣନ 1002। ତାହେଲେ ଦେଖନ୍ତୁ ଏଇଟା କେତେ ଅଧିକ 1000 ଆଧାର ଠାରୁ 3 ଅଧିକ, ଏଇଟା ହେଲା 2 ଅଧିକ। ତାପରେ ଦେଖନ୍ତୁ ଏଇଟା ଗୁଣନ କରିବା, 3 ଗୁଣନ 2 ସମାନ 6। ତାପରେ ଦେଖନ୍ତୁ ଏଇ ଯେଉଁ ଏଇଟା ଅଛି ଏବଂ ଏଇଟା, ଏଇ ଦୁଇଟାକୁ ଆମେ ଯୋଗ କରିବା କିମ୍ବା ଏଇ ଯେଉଁ ଏଇଟା ଅଛି ଏବଂ ଏଇ ସଂଖ୍ୟାଟି ଅଛି, ଏଇ ଦୁଇଟାକୁ ଆମେ ଯୋଗ କରିପାରିବା। ଉଭୟ କେସ୍ରେ ଆମର ଯୋଗଫଳ ସମାନ ହିଁ ଆସିବ। 1003 ଯୁକ୍ତକ 2 ସମାନ କେତେ ହେବ? 1005। ତାପର ଷ୍ଟେପ୍ ଆପଣ ଏମିତି କରିପାରିବେ, 1 0 0 5 0 0 6। ତାହେଲେ ଏହାର ଗୁଣଫଳ ଆସିବ ଏମିତି କିଛି ଗୋଟେ ସଂଖ୍ୟା ଆସିବ। ଏବେ ଆସନ୍ତୁ ଉର୍ଦ୍ଧ୍ବ ତିର୍ଯ୍ୟକ ପଦ୍ଧତିରେ ଗୁଣନ କେମିତି କରାଯାଏ ସେଇ ଗୁଣନଟି ଶିଖିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଦେଇଛି 42ରେ 13କୁ ଗୁଣିବା ବା 42 ସହିତ 13କୁ ଗୁଣନ କରିବା। ଦେଖନ୍ତୁ ତାର ପ୍ରୋସିଡ଼ିଓର। ପ୍ରଥମ ଷ୍ଟେପ୍ରେ କ'ଣ କରିବା, ଏଇ ଯେଉଁ ସଂଖ୍ୟା ଦେଇଛି ତାର ଏକକ ଅଙ୍କ ସହିତ ତଳ ସଂଖ୍ୟାଟିର ଏକକ ଅଙ୍କକୁ ଗୁଣନ କରିବା। 2 ଗୁଣନ 3, 2 ଗୁଣନ 3 ସମାନ 6। ତାପର ଷ୍ଟେପ୍ ଦେଖନ୍ତୁ, ଦ୍ୱିତୀୟ ଷ୍ଟେପ୍ ଦେଖନ୍ତୁ, 4 ଗୁଣନ 3, 4 ଗୁଣନ 3 ମାନେ ପ୍ରଥମଟା ଆମେ 2 ସହିତ 3କୁ ଗୁଣନ କଲେ, ଦ୍ୱିତୀୟରେ କିନ୍ତୁ ଦେଖନ୍ତୁ ଏମିତି 4 ଗୁଣନ 3 ଯୁକ୍ତକ 1 ଗୁଣନ 2, 1 ଗୁଣନ 2, ତାହେଲେ କେତେ ହେଲା? 4 ଗୁଣନ 3 ସମାନ 12 ଯୁକ୍ତକ 1 ଗୁଣନ 2 ସମାନ 2, 12 ଯୁକ୍ତକ 2 ସମାନ 14। ତାପରେ ତୃତୀୟ ଷ୍ଟେପ୍ ଦେଖନ୍ତୁ, ଏଇଟା 4 ଗୁଣନ 1, 4 ଗୁଣନ 1, 4 ଗୁଣନ 1 ସମାନ 4। ତାହେଲେ ସେଇଟାକୁ ଆଉ ଥରେ ମୁଁ ଏଇଠି ଲେଖିଦେଉଛି, ଦେଖନ୍ତୁ 42 ଗୁଣନ 13। ପ୍ରଥମେ ଆମେ 2 ଆଉ 3କୁ ଗୁଣନ କଲେ, ତାପରେ 4 ଗୁଣନ 3 ଯୁକ୍ତକ 1 ଗୁଣନ 2, ତାପରେ 4 ଗୁଣନ 1। କିନ୍ତୁ ଆମକୁ ବସିବାକୁ ପଡ଼ିବ କେଉଁଠି ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଷ୍ଟେପ୍ରେ ବାହାରିଥିଲା ଗୁଣଫଳ ହେଉଛି 6, ସେଇଟାକୁ ଆମେ ଏଇଠି ବସେଇଦେଲେ। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଯେଉଁ ବାହାରିଥିଲା 14, 14ରୁ ଆମେ 4 ନେଲେ, ତାପରେ ଯେଉଁ 1, 1ଟାକୁ ଏଇଠି ରଖନ୍ତୁ, ତାପରେ 4 କେ 4, ଏଇଠି ଆମର 4 ହେଉଥିଲା, 4 ଲେଖିଦିଅନ୍ତୁ, 1ଟାକୁ ଏଇଠି ଛୋଟ କରି ରଖିଦେବେ। ତାପରେ ଦେଖନ୍ତୁ 6କୁ 6, 4କୁ 4, ଏଇ 1ଟାକୁ ତା ପୂର୍ବ ସଂଖ୍ୟା ସହିତ ଯୋଗ କରିବେ, 4 1 5। ତାହେଲେ ଏଇଟା ହେଉଛି ଆମର ଗୁଣଫଳ 546।